ନମସ୍କାର, ମୁଁ ରୁବି। ଏଇ ମେ ଜୁନ୍ ମାସ ଆସିଲେ ସକାଳ ଓଳି ଖରା ଆଉ ଉପରଓଳି ବର୍ଷା। ଏଇ ବର୍ଷା ସମୟରେ, ଉପରଓଳି ଯେଉଁ ବର୍ଷା ହୁଏ, ସେ ବର୍ଷା ସମୟରେ ଯେଉଁ ନୂଆ ନୂଆ ବାଦାମ ଉଠା ହେଇଥାଏ, ନୂଆ ନୂଆ ମାର୍କେଟକୁ ବାଦାମ ଆସିଥାଏ, ଆଉ ସେ ବାଦାମ ଭଜା ସାଙ୍ଗକୁ ମୁଢ଼ି ଟିକେ ହେଲେ ଆମ ସମସ୍ତଙ୍କୁ ଭାରି ବଢ଼ିଆ ଲାଗେ। କିନ୍ତୁ ଆପଣ କେବେ ଦେଖିଛନ୍ତି ଏଇ ବାଦାମ ଚାଷ କେମିତି ହୁଏ ଆଉ ବାଦାମ ଅମଳ କେମିତି ହୁଏ? ତ ଆସନ୍ତୁ ଆଜି ଦେଖିବା। ଆଜି ମୁଁ ଆସିଛି ଆମ ବାଡ଼ିକି, ଆମ ବିଲ, ଯେଉଁଟାକି ଧାନ ଚାଷ ପରେ ଏଇ ବାଦାମ ଚାଷ ହେଇଥିଲା ଆଉ ଏବେ ତା'ର ଅମଳ ସମୟ ହେଇଗଲାଣି। ତ ଏଇ ଆମର ମେ ମାସ ଏବେ ଲାଷ୍ଟ ଆଡ଼କୁ ଏଇଟା ଆମର ଅମଳ, ବାଦାମ ଅମଳ ଆରମ୍ଭ ହେଇଗଲାଣି। ଆଉ ନୂଆ ବାଦାମ କେମିତି ଅମଳ ହେଉଛନ୍ତି, ଆସନ୍ତୁ ଆଜି ମୋ ସହିତ ବୁଲିବା ଆଉ ଏ ବାଦାମ ବାଡ଼ିରେ ଦେଖିବା। ପ୍ରଥମେ ବାଦାମ ଗଛ ଗୁଡ଼ା ଉଠେଇକି ସବୁ ରଖିଦିଆଯାଏ, ତାପରେ ମୂଲିଆ ଲଗାଇକି ସେଗୁଡ଼ାକୁ ସବୁ ତୋଳାଯାଏ। ଆପଣ ଏଇଠି ଦେଖୁଥିବେ, ସବୁ ଜାଗା ଜାଗାକି ବସିଛନ୍ତି ବାଦାମ ଗଛ ଧରିକି ଆଉ ଏଇ ବାଦାମ ତୋଳିବା ଆରମ୍ଭ କରିଛନ୍ତି। ତାପରେ ଯେଉଁଟାରେ ବି ଜାଗାରେ ପ୍ୟାକିଂ ହୁଏ, ଯେଉଁଟାରେ ବୋରି କିମ୍ବା ବୋରିରେ ହିଁ ସବୁ ପ୍ୟାକିଂ ହୁଏ, ବୋରିରେ ପ୍ୟାକିଂ ହେଇକି ଏଗୁଡ଼ାକୁ ସବୁ ଘରକୁ ନିଆଯାଏ। ଘର ନେଇ ସେମାନେ ତାକୁ ଶୁଖେଇକି, ତାର ଭଲସେ ମାଟି ଫାଟି ଚଢ଼େଇକି ତାପରେ ବିକ୍ରି କରନ୍ତି। ଜାଗା ଜାଗା କି ଏଇଭଳିଆ ସବୁ ବାଦାମ ଗଛ ଉଠେଇକି ବାଦାମ ତୋଳା ହେଉଛି। ଆଉ ତାର ଗଛ ଗୁଡ଼ା ମଧ୍ୟ କାମରେ ଲାଗେ। କିଛି ତ ଏଇ ବିଲରେ ହିଁ ରହିଯାଏ ଖତ କରିବା ପାଇଁ, ଆଉ କିଛି ଯେଉଁମାନଙ୍କର ଦରକାର ଥାଏ ଛେଳି କିମ୍ବା ଗୋରୁ ଖାଇବା ପାଇଁ, ଏ ଗଛ କିଛି ନେଇଯାଆନ୍ତି। ମୁଁ ମଧ୍ୟ କିଛି ବାଦାମ ଗଛ ଉଠେଇଲି। ଆଉ ଫ୍ରେଶ୍ ବାଦାମ ଗଛ, ତାର ଯେଉଁ ମାଟିର ବାସ୍ନାଟା ବହୁତ ସୁନ୍ଦର ଲାଗେ। ଯେତେବେଳେ ଗଛଟା ମୂଳରୁ ଉଠାଯାଏ, ସେତେବେଳେ ତାର ବାସ୍ନାଟା ବହୁତ ବଢ଼ିଆ। ଆଉ ଦୁଇଟା ମଞ୍ଜି ଏଇଠି ଛଡ଼େଇକି ମୁଁ ଖାଇଲି। ବାଦାମ ମଞ୍ଜିଟା ବହୁତ ହି ମିଠା, ନୂଆ ବାଦାମ ନା, ସେଇଟା କଞ୍ଚା ବାଦାମଟା ବହୁତ ହି ଟେଷ୍ଟ, ବହୁତ ହି ବଢ଼ିଆ ଲାଗେ, ମିଠା ଲାଗେ। ଆଉ ଏଇଠି ସବୁ ଯେଉଁ ବାଦାମ ଗୁଡ଼ା ତୋଳା ହେଇନି, ଗଛ ଏମିତି ସବୁ ଉଠେଇକି ରଖାହେଇଛି। ଏଗୁଡ଼ା ସବୁ ଡେଲି ଡେଲି ଆସିବେ ମୂଲିଆ ଆଉ ସେମାନେ ତୋଳିବେ ଏଗୁଡ଼ା। ଆଉ ଏଇ ଆଖପାଖ ଯେତେ ଜମି ଆପଣ ଦେଖୁଛନ୍ତି ନା, ସେ ସବୁରେ ବାଦାମ ଚାଷ ହେଇଛି। ଆମର ପୁରା ଗାଁ ଯାକ ଲୋକ ଏଥିରେ ବାଦାମ ଚାଷ କରନ୍ତି। ପୁରା ଯେତେ ଦୂର ଦୂର ପର୍ଯ୍ୟନ୍ତ ଦେଖାହେଉଛି, ସବୁ ଆମ ଗାଁ ଲୋକମାନେ ସେଥିରେ ବାଦାମ ଚାଷ କରନ୍ତି। ଆଉ ଏଇଟା ହେଉଛି ଆମ ବାଡ଼ି। ମୁଁ ଏଇ ବାଡ଼ିରୁ କିଛି ବାଦାମ ଉଠେଇଲି, କାହିଁକିନା ସବୁ ବାଡ଼ିରୁ ଟିକେ ଟିକେ ବାଦାମ ଉଠେଇଲି, କେଉଁ ବାଡ଼ି ବାଦାମଟା ବେଶୀ ମିଠା ଜାଣିବା ପାଇଁ। ଆଉ ବାଦାମ ଉଠା ଉଠି କରିସାରିଲି, ମୁଁ ଭାବିଲି ଚାଲନ୍ତୁ, ସମସ୍ତେ ତ ବସିକି ବାଦାମ ତୋଳୁଛନ୍ତି, ମୁଁ ବି ଟିକେ ବସିକି ବାଦାମ ତୋଳେ। ତ ସେ ମଜା ବି ମୁଁ ଆସିଛି ଯେତେବେଳେ ବାଦାମ ଅମଳ ଆଉ କରିବା ପାଇଁ, ତ ନିଶ୍ଚୟ ଟିକେ ବାଦାମ ମୁଁ ଏଇଠି ବି ତୋଳିକି ଯିବି। ଆଉ ତାପରେ ଦେଖିଲି ଦୂରରୁ କିଛି ଗାଁର ପିଲା ଆସି ଯେଉଁ ବାଡ଼ି ଗୁଡ଼ାର, ଯେଉଁ ଜମି ଗୁଡ଼ା ଉପରେ ବାଦାମ ଉଠା ହେଇଯାଇଛି, ସେଥିରେ ଆଖିରେ ଅନ୍ଧପୁଟୁଳି ଖେଳୁଛନ୍ତି। ମୋର ସେଇ ଛୋଟ ପିଲାବେଳର କଥା ମନେ ପଡ଼ିଗଲା। ତ ସେଥିପାଇଁ ମୁଁ ଚାଲିଲି ତାଙ୍କ ପାଖକୁ। ମୁଁ ଆଉ ଟିକେ କ'ଣ ମଜା ନେବିନି? ଆସିଛି ଯେତେବେଳେ ଆସିକି ବାଦାମ ଦେଖିବା ପାଇଁ ଆଉ ଅମଳ ଦେଖିବା ପାଇଁ, ତ ନିଶ୍ଚିତ ଟିକେ ସେମାନଙ୍କ ସାଙ୍ଗରେ ବି ସେ ମଜା ନେଲି। ତାଙ୍କୁ କହିଲି, ଚାଲ ମୁଁ ବି ତୁମମାନଙ୍କ ସହିତ ଖେଳିବି। ତ ସେମାନେ ମୋ ଆଖିରେ ବହୁତ ଖୁସି ହେଇକି ସେମାନେ ମୋ ଆଖିରେ ବାନ୍ଧିଦେଲେ କପଡ଼ା। ତାପରେ ଆମେ ଖେଳିବା ଷ୍ଟାର୍ଟ କଲେ। କିନ୍ତୁ ସେ ଗାଁ ପିଲାଙ୍କ ସାଙ୍ଗରେ କ'ଣ ପାରିହେବ? ସେମାନେ ଏତେ ମାନେ ଏପଟ ସେପଟ ହେଉଥାନ୍ତି, ଜଣେ ବି ମୋତେ ଧରା ଦେଲେନି। ତାପରେ ମୁଁ ଯେମିତି ସେମାନଙ୍କୁ ଆଉ ଧରିପାରିଲିନି, ଲାଷ୍ଟରେ ମୁଁ କ'ଣ କଲି? ମୁଁ କହିଲି, ଏମାନେ ତ ବିଲକୁଲ ଧରା ପଡ଼ୁନାହାନ୍ତି, ଦୂରକୁ ଦୂରକୁ ପଳାଉଛନ୍ତି। ମୋ ଆଖିରୁ ପଟିଟାକୁ ଖୋଲିଲି। ଆଖିରୁ ପଟିଟାକୁ ଖୋଲିକି ତାପରେ ଭାବିଲି ଏମାନଙ୍କୁ ଧରିବି। ଆଖିର ପଟି ଖୋଲିକି ବି ମୁଁ ସେମାନଙ୍କୁ ଧରିପାରିଲିନି। ତାଙ୍କୁ ପଛେ ପଛେ ଦୌଡ଼ିଲି, କିନ୍ତୁ ସେମାନେ ସବୁ ଦୌଡ଼ିକି ପଳେଇଗଲେ। ବିଲକୁଲ ସେମାନଙ୍କୁ ଆଉ ଧରିପାରିଲିନି। ତାପରେ ହଜବେଣ୍ଡ ବାଦାମ ମଞ୍ଜି ଖାଇ କହିଲେ, ଏଇ ବାଡ଼ି ବାଦାମଟା ବହୁତ ମିଠା ଅଛି। ତ ସେଥିପାଇଁ ମୁଁ ଭାବିଲି, ଚାଲ ଏଇ ବାଡ଼ିଟାରୁ କିଛି ବାଦାମ ଗଛ ଉଠାଏ ଆଉ ବାଦାମ ଗଛ ଉଠେଇକି ଏବେ ଘରକୁ ନେବି। ଏଇସବୁ ବାଦାମ ଉଠା ଆଉ ଛୁଆମାନଙ୍କ ସହିତ ଖେଳାଖେଳି ସହ ସନ୍ଧ୍ୟା ନଇଁ ଆସିଲାଣି। ତ ସନ୍ଧ୍ୟା ନଇଁ ଆସିଲାଣି, ଏବେ ତ ଘରକୁ ଯିବା ପାଇଁ ପଡ଼ିବ। ତ ବାଦାମ ମେଞ୍ଚେ ମୁଁ ଗଛ ଧରିଲି, ଏବେ ଘରକୁ ଯିବି। ଆଉ ମୂଲିଆମାନେ ବି ଯିଏ ଯେମିତି ତାଙ୍କର ଘରକୁ ଲେଉଟିଲେଣି। ବାଦାମ ଯେଉଁମାନେ ସବୁ ଅମଳ କରିଥିଲେ, ସେମାନେ ଗାଡ଼ି, ଟ୍ରାକ୍ଟର ଆଉ ତାଙ୍କର ଯେଉଁ ଯେଉଁ ସବୁ ଜିନିଷ ଦେରେ ନେଇକି ତାଙ୍କ ଘରକୁ ଯିଏ ଯେମନ୍ତ ଲେଉଟିଲେଣି। ଏବେ ମୁଁ ମଧ୍ୟ ମୋ ଘରକୁ ଲେଉଟି ଯିବି। ଆଶା କରୁଛି ଆପଣଙ୍କୁ ଆଜିର ମୋର ଏଇ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି ତ ନିଶ୍ଚୟ ଗୋଟେ କମେଣ୍ଟ ଲେଖିବେ, ଲାଇକ୍ ଦେବେ, ଆଉ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ନିଶ୍ଚିତ ସବସ୍କ୍ରାଇବ୍ କରିଦେବେ। ପୁଣି ମିଶିବା ଆଉ ଏଇଭଳିଆ ସୁନ୍ଦର ସୁନ୍ଦର ଭିଡ଼ିଓ ସହିତ। ରହୁଛି, ନମସ୍କାର।